ବଢ଼ିଲା ରାସନ eKYC deadline. ରାଜ୍ୟ ସରକାର ପୁଣି ରାସନ କାର୍ଡ଼ eKYC update ପାଇଁ ଆଣିଛନ୍ତି ନୂତନ ନିୟମ ଓ ତାରିଖ। ମନରେ କିଛି ସନ୍ଦେହ ଓ ପ୍ରଶ୍ନ ଥିଲେ ସିଧା କଲ୍ କରି ପଚାରିପାରିବେ ହିତାଧିକାରୀ। ରାଜ୍ୟ ସରକାର ଆଜି ପଞ୍ଚମ ଥର ପାଇଁ ରାସନ କାର୍ଡ଼ eKYC update ଅବଧି ବୃଦ୍ଧି କରିଛନ୍ତି। ହେଲେ ଏପଟେ ନୂଆ ରାସନ କାର୍ଡ଼ ପାଇବା ପାଇଁ ଆଖିରୁ ପାଣି ଶୁଖିଲା। ତେବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାସନ କାର୍ଡ଼ଧାରୀଙ୍କୁ ଦେଇଛନ୍ତି ଆଉ ଏକ ବଡ଼ ସୂଚନା। ତେବେ କ'ଣ ରହିଛି ସେହି ନିୟମ, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରିନଥିଲେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦବାଇ ଦିଅନ୍ତୁ। ରାଜ୍ୟରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ ଓ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ଼ ଦେବା ପାଇଁ ରାଜ୍ୟରେ ବିଜେପି ସରକାର ଗତବର୍ଷ ଜୁନ୍ ମାସରୁ ରାସନ eKYC update ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାର ଡେଡ଼ଲାଇନ୍ ଡିସେମ୍ବର 31 ଓ ପରେ ଜାନୁଆରୀ 15, ଜାନୁଆରୀ 31 ଏବଂ ଏବେ ଅର୍ଥାତ୍ ଫେବୃଆରୀ 15 ଫାଇନାଲ୍ ଡେଟ୍ ରଖାଯାଇଥିଲା। ହେଲେ ସମସ୍ତେ ଜାଣିଥିବେ ଯେ ପ୍ରତିଥର ଯୋଗାଣ ମନ୍ତ୍ରୀ ଏହା ଫାଇନାଲ୍ ତାରିଖ ଆଉ ଅବଧି ବଢ଼ିବ ନାହିଁ ବୋଲି ଘୋଷଣା କରି ଆସୁଛନ୍ତି। ଆଜି ମଧ୍ୟ ପଞ୍ଚମ ଥର ପାଇଁ ସମୟସୀମାକୁ ବଢ଼ାଯାଇଛି। ତେବେ ନୂଆ ରାସନ କାର୍ଡ଼ କେବେ ମିଳିବ, ଯୋଗ୍ୟ ହିତାଧିକାରୀମାନେ ଚାତକ ପରି ଚାହିଁ ବସିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଆବେଦନକାରୀ। ଏପଟେ ଏ ବିଳମ୍ବ ପ୍ରକ୍ରିୟା ଭିତରେ ନିଜକୁ ଅଯୋଗ୍ୟ ଭାବୁଥିବା ହିତାଧିକାରୀମାନେ କାର୍ଡ଼ ଫେରାଇବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଯାଏ ଯଦି ଆପଣ ଏହି eKYC update କରିନାହାନ୍ତି, ତେବେ ଏବେ ମଧ୍ୟ ସମୟ ରହିଛି। ଆପଣଙ୍କ ହାତରେ ପ୍ରାୟ ଦେଢ଼ ମାସ ସମୟ ବାକି ରହିଛି। ମାର୍ଚ୍ଚ 31 ସୁଦ୍ଧା କରାଇ ନିଅନ୍ତୁ eKYC update. ଯେଉଁମାନେ ଅପଡ଼େଟ୍ କରିବେ ନାହିଁ, ସେମାନଙ୍କୁ ସରେଣ୍ଡର କରାଗଲା ବୋଲି ଧରାଯିବ ଆଉ ସେହି ଜାଗାରେ ନୂତନ ଲୋକଙ୍କୁ ଦିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ବଡ଼ ଅପଡ଼େଟ୍। ତେବେ ଆପଣ ଜାଣି ରଖନ୍ତୁ, ରାଜ୍ୟରେ ଏବେ ସୁଦ୍ଧା ପ୍ରାୟ 8 ଲକ୍ଷ ଟ୍ୟାକ୍ସ ଦେଉଥିବା ଲୋକ କାର୍ଡ଼ ନେଇଥିବା ତଥ୍ୟ ଆସିଛି। ସେହିପରି 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ଼ ଫେରାଇ ସାରିଲେଣି। ଯଦି ଆପଣ ମନରେ କିଛି eKYC ସମ୍ବନ୍ଧୀୟ କିଛି ପ୍ରଶ୍ନ ଥାଏ ବା ରାସନ କାର୍ଡ଼ ସମ୍ବନ୍ଧୀୟ କିଛି ସନ୍ଦେହ ଥାଏ ମନରେ, ଯେପରି ନୂଆ ମେମ୍ବର ଯୋଗ କରିବା, କାଟିବା, ସେମାନଙ୍କ ନାଁ ନୂଆ କାର୍ଡ଼ରେ ଆସିବ କି ନାହିଁ, ସେଥିପାଇଁ ଏହି ନମ୍ବରରେ ଫ୍ରିରେ ପଚାରିପାରିବେ। ନମ୍ବରଟି ନୋଟ୍ କରନ୍ତୁ। ନମ୍ବରଟି ହେଲା 1967। ସମ୍ପୂର୍ଣ୍ଣ ଓଡ଼ିଆରେ ପଚାରି ବୁଝିପାରିବେ ଆପଣ।